ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁରଜା କୁକିଂ ଚ୍ୟାନେଲ୍। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆଜ ହେଉଛି ମଗଶିର ମାସରେ କିନି 3 ନମ୍ବର ଗୁରୁବାର। ବୋଲେ ଚାଲୁନ୍, ମୁଇଁ କେନ୍ତା କରି ଝୁଟି କାଟିଛେଁ ଯେ ଆଉ କାଣା ସବୁ କରୁଛେଁ ଯେ ଆପଣମାନଙ୍କୁ ଦେଖାମି।
ଏଇଟା ଦେଖୁନ୍, ଝୁଟିକେ ମୁଇଁ ସୁଟିଂ କରି ପକେଇଥିଲି ଆଉ ଏଇଟା ରାସ୍ତାରେ ମୁଇଁ କାଟିଥିଲି। ଆଉ ତାପରେ ଏଇ ଝୁଟି କଟା ହେଇଛେ ଚଉରା ତଲନୁ। ତାପରେ ଦେଖୁନ୍, ଏଇଟା ପଦମ ଫୁଲଟି କାଟିଥିଲି। ଆଉ ଏଇଟା ଫିର୍ ଗୋଟେ ମୁଇଁ ଝୁଣ୍ଟି କାଟିଥିଲି ମହାପୁରୁ ଘରର ସାମନେ ଟିକେ ଇଆଡ଼କେ ବୋଲୁନ୍ ତ। ଆଉ ଏଇଟା ଦେଖୁନ୍, ମୋର ଶାଶୁ ମା ପୂଜା କରୁଥିଲେ ବୋଲେ ମୁଇଁ ଟିକେ ସୁଟିଂ କରି ପକେଇଥିଲି। ମୁଇଁ ଯେତେବେଲେ କିନି ଜୁହାର କରି ଯାଇଥିଲି, ସେତେବେଲେ ମୁଇଁ ଏଇଟା ଟିକେ ସୁଟିଂ କରି ପକେଇଥିଲି। ଆଉ ଏଇଟା ଦେଖୁନ୍, ମୋର ମୂଲା ଶାଗେ ପୁରା କେନ୍ତା ହେଇଛେ ଯେ ଲଡୁ ଟାଇପ୍ର। ଆଉ କିନି ଏଇଟା ମୁଇଁ ଗୁରସ୍କେ ଫୁଟଉଛେଁ ଆଉ ଏଥି କିନି ମୁଇଁ କ୍ଷୀରିକେ ଦେମି। ଅଧା ଲୋକ୍ କିନି ଗୁରସ୍ ନାଇଁ ଲଗାଲା କ୍ଷୀରି ଖାଏସନ୍ ବୋଲେ ତାକର୍ ସେଟା ଅଲଗା ଥୁଆ ହେବା। ଆଉ ମୁଇଁ ଆଉ ଇମାନେ ଗୁରସ୍ ଲଗା କ୍ଷୀରି ଖାଏସୁଁ ବୋଲେ ମୁଇଁ ଆମର୍ ଦୁଇ ଜଣଙ୍କର୍ ଲାଗି ଅଲଗା ଏଇଟା କରମି। ଗୁରସ୍ କିନି ଫୁଟିଗଲାନ ବୋଲେ ଏଥି ମୁଇଁ ଇହାଦେ ରନ୍ଧା ହେଲା କ୍ଷୀରିକେ ଦେଇ ନଉଛେଁ, ଦେଖୁନ୍। ଆଉ ଏଥି କାଜୁ, କିସମିସ୍, ବାଦାମ, ନଡ଼ିଆ, ତାପରେ ମୁଗଫଲି ବିହାନ ଏଟା ସବୁ ଦିଆ ହେଇଥିଲା ଏଇ କ୍ଷୀରିରେ। ଆଉ ଦେଖୁନ୍, ପୁରା ଇହାଦେ ପରଫେକ୍ଟ ହେଇଗଲା ମୋର୍ କ୍ଷୀରି ଆଉ କେତେ ବଢ଼ିଆ ଦିଶୁଛେ ବି ଜାନିପାରୁଥିବେ। ଆଉ ଏନ୍ତା କ୍ଷୀରି କିନି ଏମାନଙ୍କୁ ବହୁତ ଭଲ୍ ଲାଗ୍ସି ଆଉ ମତେ ବି ଭଲ୍ ଲାଗ୍ସି ବୋଲେ ହେଥିର୍ ଲାଗି କିନି ମୁଇଁ ଏଟା ଅଲଗା କରିନେଲି ଆଉ ଆମର୍ ଥି ଏଇଟା ମୁଇଁ ଗୁରସ୍ ମିଶେଇ ନେଲି। ତାପରେ ଏଇଟା ଭାତ ଜଷ୍ଟ ମୁଇଁ ଏଇଟା ଗାଲିଥିଲି। ଆଉ ଏଇଟା ମୂଲା ଶାଗ ଆଉ ଏଇଟା ଦେଲ୍ ପୁରା ବହଲ ହେଇଥିଲା, ଦେଖୁନ୍। ଆଉ ତାପରେ ଏଇଟା ମିକ୍ସ ସବଜି ହାତେ ହାତେ ମୁଇଁ କିନି ଘାଣ୍ଟୁଥିଲି ବୋଲେ କିନି ପୁରା ମହକି ଯାଉଥିଲା। ଆଉ ଏଇଟା ଚଟୁ ବରା। ଆଉ ତାପରେ ଏଇଟା ମୁଇଁ ଚଉଲକେ ବତୁରେଇ ନେଲିନ ବେଲୁ ବେଲର ଚକିଲ କରବାର୍ ଲାଗି। ତାପରେ ମୁଇଁ ଏଇଟା ବସିକରି କ୍ଷୀରି ଟିକେ ଖାଉଥିଲି, ପୁରା ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ଏନ୍ତା କ୍ଷୀରି କିନି ମତେ ବହୁତ ବଢ଼ିଆ ଲାଗ୍ସି, ପୁରା ଯେତେ ଦେଲେ ମୁଇଁ କିନି ସେତେ ଖାଇନେମି। ଏମାନଙ୍କର ଖାଇବାର୍ ଲାଗି କିନି ମୁଇଁ ଭାତ ବାଢ଼ିଥିଲି ଏଇଟା। ଆଉ ଭିଡ଼ିଓ କି ମୁଇଁ ଇନୁ ଏଣ୍ଡ କରୁଛେଁ। ଟାଟା, bye bye.